କଥାରେ କୁହାଯାଏ, ଯାହାର କେହି ନଥାନ୍ତି ତାର ଭଗବାନ ସାହା। ତେବେ ସମାଜର ବେସାହାରା ମଣିଷକୁ ସାହାଯ୍ୟ କରିବା ପାଇଁ ପ୍ରକୃତରେ କ'ଣ ଭଗବାନ ନିଜେ ଧରାପୃଷ୍ଠକୁ ଆସନ୍ତି? ଆସୁଥିବେ ନିଶ୍ଚୟ, ନହେଲେ ସମାଜ ଓ ବ୍ୟବସ୍ଥାର ତାଡ଼ନାରେ ଅନେକ ଅସହାୟଙ୍କ ବହୁଗୁଡ଼ିଏ କାମ କେମିତି ହୋଇଯାଏ ସୁରୁଖୁରୁରେ? ଭାରତୀୟ ସମାଜରେ ସ୍ୱାମୀହରା ସ୍ତ୍ରୀଟିଏ ଏବଂ ବାପା ନଥିବା ବିବାହଯୋଗ୍ୟ ଝିଅଟିଏ କେମିତି ଚଳନ୍ତି? କେମିତି ସ୍ୱାମୀ ନଥିବା ମା ଜଣକ ତାର ବିବାହଯୋଗ୍ୟ ଝିଅର ବିବାହ କରେ? ଏଇଠି ଆସନ୍ତି ଶମଶାନ ବନ୍ଧୁ ଓ ଖିଦମତ କମିଟିର କର୍ମକର୍ତ୍ତା ଓ ସଭ୍ୟମାନେ, ଈଶ୍ୱର ଓ ଆଲ୍ଲାଙ୍କ ଅବତାର ରୂପରେ ସାହାଯ୍ୟ ପାଇଁ, ସହଯୋଗ ପାଇଁ ନିସ୍ୱାର୍ଥ ଭାବରେ। ସୁନ୍ଦରଗଡ଼ ଜିଲ୍ଲାର ହିମଗିର ଅଞ୍ଚଳର କନିକା ଗାଁର ତୁଳାବତୀ ସାଙ୍କ ବିବାହଯୋଗ୍ୟ ଝିଅ ପ୍ରୀତି। ପିତୃହୀନା ପ୍ରୀତିର ବାହାଘରକୁ ନେଇ ଚିନ୍ତିତ ଥିଲେ ସ୍ନେହମୟୀ ମା ତୁଳାବତୀ। କିନ୍ତୁ ପ୍ରୀତିର ବାହାଘର ହେଲା ବୈଦିକ ରୀତିରେ, ଅନ୍ୟ ବାହାଘର ଭଳି ସାମାନ୍ୟ ଢଙ୍ଗରେ। କାରଣ ପ୍ରୀତିଙ୍କୁ ହାତରୁ ଦି ହାତ କରାଇବା ପାଇଁ ଅଣ୍ଟା ଭିଡ଼ିଲେ ସୁନ୍ଦରଗଡ଼ର ଅଗ୍ରୀଣ ସମାଜସେବୀ ସଂଗଠନ ଶମଶାନ ବନ୍ଧୁ, ଯିଏକି ଏପର୍ଯ୍ୟନ୍ତ ପ୍ରାୟ 700 ଅଲୋଡ଼ା ଅଚିହ୍ନା ମର ଶରୀରର ଯଥାବିଧି କରିଛନ୍ତି ଦାହ ସଂସ୍କାର। ଗତ କୋଭିଡ଼ ସମୟରେ ଅକ୍ସିଜେନ୍ ଯୋଗାଇ ଦେଇ ଲୋକଙ୍କୁ ଦେଉଥିଲେ ଜୀବନ ଓ କୋଭିଡ଼ ମୃତକଙ୍କର କରୁଥିଲେ ଶବଦାହ। ଏବଂ ତାଙ୍କୁ ସହଯୋଗ କଲେ ଝାରସୁଗୁଡ଼ାର ସେବା ସଂଗଠନ ଖିଦମତ କମିଟି, ଯାହାର ଅର୍ଥ ହେଲା ସେବା। ପୂର୍ବରୁ ପ୍ରାୟ 55 ଜଣ ଗରିବ ଝିଅଙ୍କ ବିବାହ କରାଇଥିବା ଓ କିଛି ମାସ ପୂର୍ବରୁ ସୁନ୍ଦରଗଡ଼ରେ ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ଜୀବନସାଥୀ ସହ ଜୁଟେଇବା ସହ ବିବାହ କରାଇଥିଲେ ଖିଦମତ କମିଟି। କେବଳ ସେତିକି ନୁହେଁ, କୋଭିଡ଼ ସମୟରେ ସେମାନେ ପ୍ରଶାସନକୁ ସମସ୍ତ ସହଯୋଗ କରିବା ସହ ଭୋକିଲା ଲୋକଙ୍କ ମୁହଁରେ ଦେଉଥିଲେ ଆହାର। ପ୍ରୀତିଙ୍କ ବାହାଘରରେ ସହଯୋଗ କରି ସୁନ୍ଦରଗଡ଼ ଓ ଝାରସୁଗୁଡ଼ାର ଏହି ଦୁଇ ସଂଗଠନ ଶମଶାନ ବନ୍ଧୁ ଓ ଖିଦମତ ପ୍ରଶଂସାର ପାତ୍ର ହୋଇଥିବା ବେଳେ ପ୍ରୀତି ଓ ତାଙ୍କ ମା ତୁଳାବତୀ ସଂଗଠନର ସଭ୍ୟମାନଙ୍କୁ ଦେଇଛନ୍ତି ଧନ୍ୟବାଦ।
जोहार, मैं मोहम्मद नासिर खान, खिदमत committee social and welfare trust का सेक्रेटरी कि हिमगिर कनिका में एक लड़की की शादी है और उस शादी में खाने का बंदोबस्त नहीं हो पा रहा है, तो हमारे कमेटी के ज़रिए से हम लोगों ने शादी का खाने का अरेंजमेंट किया। और जैसा कि आप लोगों जानते होंगे, इससे पहले भी हम लोगों ने 55 लड़की की शादी करा चुके हैं। अभी तक का 55 लड़की का शादी करा चुके हैं और आगे भी जहाँ तक का होगा, हम लोग लड़कियों की शादी में मदद करते रहेंगे। शादी ही नहीं, जैसे भी जो भी किसी भी प्रकार की काम हो, हम लोग हमेशा मदद करते रहेंगे। और मैं धन्यवाद देना चाहता हूँ सुंदरगढ़ के टीम, जो सुंदरगढ़ की टीम आके इस शादी को रह के संपन्न की है। मैं उनको तहे दिल से धन्यवाद देना चाहता हूँ हमारे तरफ से और हमारे पूरे कमेटी की तरफ।